ନଡ଼ିଆ ମୁଣ୍ଡରେ ତିନିଟା କଣା, ଏ ବୁଢ଼ୀକି ମୋ ବାଳ ଟା ଜଣା।
ସମୁଦି ସମୁଦି, ଇଏ କଣ କହୁଥିଲା ଟିକେ ସପୋର୍ଟରେ ଥିଲି, ଟିକେ ଶୁଭିଲାନି।
ନା ନା ସମୁଦୁଣୀ, ମୁଁ କହିଲି ପଣା ପଣା।
ଏ ପଣା?
ପଣା।
ଏ ବ୍ୟସ୍ତ ଭିତରେ ପଣା କଥାଟା ଭୁଲି ଯାଇଛି। ସେ ଲେମ୍ବୁ ପାଣି କରିବ ଆଣେ।
ହଁ।
ସରିଗଲେ କଣ ପଳେଇ ଯାଉଛ? ବସ ଏଇ ଟାଇମରେ।
ତମେ ବସ ନା, ତମେ ସମୁଦୁଣୀ ଯାଅ। ବୁଝିଲୁ ବାପା, ଇଏ ତ ବାପାର ଟିକେ ଗଲୁ ଦୋଷ ରହୁଛି।
ହଁ ଝାଡୁ, ଖାଇଦେଇକି ଯିବୁ, ଖାଇଦେଇକି ଯିବୁ।
ହଁ।
ଶୀଘ୍ର ଶୀଘ୍ର।
ଏ ହଲା ନା।
କଣ ହେଲା?
ନନା, ମୁଁ ତମକୁ ଡାକୁନି, ମୁଁ ତାକୁ କହୁଛି ବିଞ୍ଚଣାଟା ହଲା ନା।
ଚୁପ୍ ଶଳା। କଣ ଜାଣିଛୁ କହିଲୁ? ଏ ପୁଅର ପୁଟି କାମ ହେଇଛି, ନ ହେଲେ ନା ତାର ବୋଇଯିବ।
ହେଲେ କିଛି ଅସୁବିଧା ହବନି ତ?
କିଛି ଅସୁବିଧା ହବନି, ତୁ ଚିଲ୍ ହେବ। କଣ ଅସୁବିଧା ହବ? କିଛି ନାହିଁ, ତୁ ଆରାମସେ ବ।
ଏ ବାପିନ, ନେ ନେ ନେ, ସେ ରୁଷିଆ ଡାବୁ ମାଗୁଥିଲା, ନେ ଡାଲି ବାଢି ନା କଣ, ନେ ନେ।
ସୁକନାନୀ ସୁକନାନୀ, ଶୁଣ।
ଏ, କାଳିଆ କାଳିଆ କାଳିଆ, ନେ ଡାବୁଟା ଦବୁ, ରୁଷିଆ ମାଗୁଥିଲା କଣ ଡାଲି ବାଢି। ଆଉ ତାକୁ କହିବୁ ଦିଦି ପିସି ମାଛ ଦେବ।
ଏବେ ମାଛ ରଖ, ଗୋଟେ କଥା ଜାଣିଛୁ ନା?
କଣ?
ତୋର ଯୋଉ ବର କହୁନଥିଲା ଇଞ୍ଜିନିୟର?
ହଁ, ଇଞ୍ଜିନିୟର ବା ସିଏ।
ଇଞ୍ଜିନିୟର ନା, ସିଏ ଗ୍ୟାରେଜରେ କାମ କରୁଛି।
କଣ? କଣ, ଗ୍ୟାରେଜ ବାଲା?
ଆଉ ଗୋଟେ କଥା ଶୁଣେ, ତୋ ପାଦ ତଳୁ ମାଟି ଖସିଯିବ। କଣ କଣ? ସିଏ ସୁଦୁ କାଳିଆ ଭୁଆ ବୁଢାଟା, ପୁଟି ମାରିକି ଆଣିଛନ୍ତି ତାକୁ।
ମୋ ମାଛ କଟା ପନିକି ଗଲା କୁଆଡେ? ଝାଡା ମୁଚା ମୁଁ ଛାଡ଼ିବି।
ହଲା ନା, ହଲା ନା, ସବୁ ସରିଗଲା।
କଣ ହେଲା?
ନା ନା, ସରିଗଲା।
ସରିଗଲା? ଗଣ୍ଠି ପଡିନି, ସରିବ କେମିତି?
ବୁଢୀ ଜାଣିଦେଲା ଇଏ ଗ୍ୟାରେଜରେ କାମ କରୁଛି ବୋଲି।
କଣ କହୁଛୁ ତୁ?
ବୁଢୀ ଟୋକା ଡକେଇଲାଣି, ପିଠିରେ ପୋଖରୀ ଖୋଳି ଦେବେ।
ଠିକ ଅଛି, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି।
କିଛି ବ୍ୟବସ୍ଥା ନାହିଁ, ଯଦି ଶଳା ବଞ୍ଚିବ ତାହେଲେ ଏଠୁ ଜଲ୍ଦି କଟ।
ନାଇଁ, ଆସିନି।
ହଁ।